ଥାନା ଅଛି, ବିଶାଳ କୋଠା, ହେଲେ ନଥିଲେ ଆବଶ୍ୟକ କର୍ମଚାରୀ। ତଦନ୍ତ ବାଧାପ୍ରାପ୍ତ ହେଉଛି, ଆଇନଶୃଙ୍ଖଳା ବି ମଧ୍ୟ ବଢ଼ୁଛି। ଏହାକୁ ନେଇ ସରକାର ସମାଲୋଚିତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଏକାଥରକେ 7000ରୁ ଅଧିକ ପଦରେ ନିଯୁକ୍ତି ଦିଆଯିବ। ହେଲେ ଏଥର ସରକାର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡକୁ ମୁଖ୍ୟମନ୍ତ୍ରୀ ଭରସା କରିନାହାନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମାମଲାର ତଦନ୍ତ ସିବିଆଇ ନେବା ପରେ ବି ବିଶେଷ ସଫଳତା ମିଳିନି। ଆଶାୟୀ କେତେ ବିରକ୍ତ ଅଛନ୍ତି ତା ନିକଟରେ କକ୍ରୋଚ ଜନତା ଦଳ ଚର୍ଚ୍ଚା ବେଳେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଆବଶ୍ୟକ କର୍ମଚାରୀ ନଥିବାରୁ ଚାପରେ ରହୁଛି ପୋଲିସ ବିଭାଗ। ଆଇନଶୃଙ୍ଖଳା ଉପରମୁହାଁ ହେବା ପରେ ବାଜିରେ ଲାଗିଛି ସରକାରଙ୍କର ଭାବମୂର୍ତ୍ତି। ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଖାଲି ପଦ ପୂରଣ କରିବେ। ଗୃହ ବିଭାଗ ଏଥିପାଇଁ ବିଜ୍ଞପ୍ତି କରୁଛି। ଏବଂ ଦର୍ଶକ ବନ୍ଧୁ, ଯେ ବିଶ୍ୱାସ ହରାଇଛି ଓପିଆରବି, OUSSSCକୁ ଦାୟିତ୍ୱ ଦିଆଯାଇଛି ଯିଏ ନିଯୁକ୍ତି ଦେବ। କାରଣ ଆପଣ ଜାଣିଥିବେ ଓପିଆରବି ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନେଇ କେମିତି ସାରା ରାଜ୍ୟ ହୁଲୁସ୍ତୁଲ ହେଇଥିଲା। କାରଣ ଏସ୍ଆଇ ନିଯୁକ୍ତିରେ ଗୋଟିଏ ବଡ଼ କେଳେଙ୍କାରୀ ସାମ୍ନାକୁ ଆସିଲା, ଲକ୍ଷ ଲକ୍ଷ ଟଙ୍କାର କାରବାରର କଥା ସାମ୍ନାକୁ ଆସିଲା। ଏଥିରେ ବଡ଼ ବଡ଼ ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଗଲା, ସିବିଆଇ ମଧ୍ୟ ଏଣ୍ଟ୍ରି ମାରିଲା। କ୍ରାଇମବ୍ରାଞ୍ଚ ପରେ ପରେ ସିବିଆଇ ଏ ଘଟଣାର ତଦନ୍ତ କରିଲା, କିନ୍ତୁ ତଦନ୍ତ କେତେ ବାଟକୁ ଆଗକୁ ଗଲା, ଏଥିରେ କିଏ ବଡ଼ ମାଛ ଥିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାନି। କାରଣ ବହୁଦିନ ଧରି ଆପଣ ଦେଖିବେ ଏସ୍ଆଇ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଥିଲା, ଆଉ ଏବେ ତାର ବିକଳ୍ପ ସରକାର ଖୋଜିଛନ୍ତି। ଆଉ ଗୃହ ବିଭାଗ ତରଫରୁ ଏ ପ୍ରୋସେସ୍ ଆରମ୍ଭ ହୋଇଛି। ଆଉ ଓପିଆରବିକୁ ସରକାର ଭରସା କରିପାରିନାହାନ୍ତି, ବିକଳ୍ପ ଖୋଜିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ବିଶ୍ୱାସ କେମିତି ଓପିଆରବି ହରେଇଲା, ଏସବୁ ଭିତରେ OUSSSCକୁ ସରକାର କେମିତି ଦାୟିତ୍ୱ ଦେଇଛନ୍ତି ଆଉ କେତେ ନିଯୁକ୍ତି କରାଯିବ ତାର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଓଡ଼ିଶା ପୋଲିସରେ ଖାଲି ପଦ ଯେଉଁ ରହିଛି ତାକୁ ପୂରଣ କରିବେ ସରକାର। କାରଣ ଆପଣ ଦେଖିବେ ଥାନା ଉପରେ ଚାପ ପଡ଼ୁଛି ଏବଂ 7664 ପଦରେ ନିଯୁକ୍ତ କରାଯିବ। ପଦ ଖାଲି ଯେଉଁ ପଡ଼ିଛି ତାକୁ ସରକାର ଫୁଲଫିଲ୍ କରିବେ। ଏଥର ପରୀକ୍ଷା କରାଇବ OUSSSC ଏବଂ ଇଏ ଦାୟିତ୍ୱ ମଧ୍ୟ ଓପିଆରକୁ ଦିଆଯାଉନି। 300 କନେଷ୍ଟବଳ ଯେଉଁ କମ୍ୟୁନିକେସନ୍, ଇଏ ଯେଉଁ 7000 ପୋଷ୍ଟ ରହିଛି ଆ ଭିତରେ ମଧ୍ୟ ଏମାନଙ୍କୁ ଦିଆଯିବ। 2112 OISF କନେଷ୍ଟବଳଙ୍କୁ ମଧ୍ୟ ନିଯୁକ୍ତି କରାଯିବ, ଯାହାର ପ୍ରୋସେସ୍ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ। ଏବଂ 4219 ସିଭିଲ୍ କନେଷ୍ଟବଳଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଉଦ୍ୟମ କରିଛନ୍ତି। 933 ଏସ୍ଆଇ ପଦ ମଧ୍ୟ ପୂରଣ କରାଯିବ। ସରକାର ଏଥିରେ ଉଲ୍ଲେଖ କରିଛନ୍ତି। ପରୀକ୍ଷା ଆଉ ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। କାରଣ ଏସ୍ଆଇ ପରୀକ୍ଷାରେ ଯେଉଁ ବିଭ୍ରାଟ, ଯେଉଁ କେଳେଙ୍କାରୀ ସାମ୍ନାକୁ ଆସିଲା, ସେତେବେଳେ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ବିବାଦକୁ ଆସିଥିଲା। ତେଣୁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼କୁ ବାଦ ଦିଆଯାଇଛି। Odisha Unified Service Staff Selection Commission ବା OUSSSCକୁ ମଧ୍ୟ ଦାୟିତ୍ୱ ସରକାର ଦେଇଛନ୍ତି ଯେ ନିଯୁକ୍ତି ଦେବ, ଗୋଟେ ସ୍ୱଚ୍ଛତା ରହିବ। କିନ୍ତୁ ବଡ଼ କଥା ଆସୁଛି ଯେ କେବେ ପରୀକ୍ଷା ହେବ ଏବଂ କେବେ ସୁଦ୍ଧା ନିଯୁକ୍ତି ଦିଆଯିବ, ଏ ସଂକ୍ରାନ୍ତରେ ମଧ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏ ସଂକ୍ରାନ୍ତରେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, କ'ଣ କହୁଛନ୍ତି ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବେ।
ଆପଣ ଏଇ ମାସ 1 ତାରିଖଠୁ, 31 ତାରିଖଠୁ ଆଉ ରିଟାୟାରମେଣ୍ଟ କରାନ୍ତୁ ନାହିଁ, ତାକୁ ବନ୍ଦ କରନ୍ତୁ। ତା ନହେଲେ ଭ୍ୟାକାନ୍ସି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ। ଯେଉଁ ପୁଲିସ ଅଫିସରମାନେ କାମ କରୁଛନ୍ତି ସେମାନଙ୍କ ଉପରେ ଚାପ ବଢ଼ି ବଢ଼ି ଯିବ।
ବର୍ତ୍ତମାନ ସ୍ଥିତିରେ ସ୍ୱଚ୍ଛତାର ସହିତ ପରୀକ୍ଷା ହେଉଛି ସବୁଠୁ ବଡ଼ ଆହ୍ୱାନ। ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷା ପାଇଁ ଅନୁରୋଧ କରିଛନ୍ତି ଆଶାୟୀ। ଖାଲି ଥିବା ପଦ ପୂରଣ ପ୍ରକ୍ରିୟା ଆରମ୍ଭ ଖବର ଚାକିରି ଆଶାୟୀଙ୍କୁ ଆଶ୍ୱସ୍ତ କରିଛି। ହେଲେ ପରୀକ୍ଷାରେ ସ୍ୱଚ୍ଛତାକୁ ନେଇ ମଧ୍ୟ ଏହି ବର୍ଗ ପ୍ରଶ୍ନ ଉଠାଇଛନ୍ତି। ସମ୍ପ୍ରତି ପୋଲିସ ଉପରେ ଥିବା ଚାପକୁ ପ୍ରଶମିତ କରିବା ପାଇଁ ତୁରନ୍ତ ନିଯୁକ୍ତିର ଆବଶ୍ୟକତା ରହିଛି। ସ୍ୱଚ୍ଛତା ସର୍ବୋପରି ହେବା ଦରକାର, ଅନ୍ୟଥା ଆଇନଶୃଙ୍ଖଳା ତ ବିଗିଡ଼ିଯିବ, ସରକାରୀ ଚାକିରି ଉପରେ ଆଶାୟୀଙ୍କର ବିଶ୍ୱାସ ତୁଟିପାରେ। ଏକଥା ଚାକିରି ଆଶାୟୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଆଗରୁ ତ ଯେଉଁ ମାନେ ଯିଏ କଣ୍ଡକ୍ଟ କରୁଥିଲା ଏକ୍ଜାମ୍, ସେ ତ ଫଲ୍ସ କରୁଥିଲା, ସମସ୍ତେ ଜାଣିଛନ୍ତି। ଆଉ ଏସ୍ଆଇ ଏକ୍ଜାମ୍ରେ ବି ସେଇଟା ମାନେ ଲୋକ ଦେଖିଲେ କ'ଣ ହେଉଛି କ'ଣ ନାହିଁ। ସେଥିପ୍ରତି ସରକାରଙ୍କୁ ଟିକେ ଜଗିବାକୁ ପଡ଼ିବ ଏଥିପାଇଁ। ଆଉ ଏବେ ଯେଉଁ OUSSC ବାଲା ଯେଉଁ ନେଇଛନ୍ତି କଣ୍ଡକ୍ଟ କରିବାକୁ ପରୀକ୍ଷା ପାଇଁ, ସେଟାକୁ ମାନେ ଟିକେ ଭଲରେ କରିବା ପାଇଁ ଆଉ ଷ୍ଟୁଡେଣ୍ଟ ମାନେ କେମିତି ସଫଳ ହେବେ।
ଯେକୌଣସି ସଂସ୍ଥା ଅଛି, ଆମର କିଛି ଆପତ୍ତି ନାହିଁ, କିନ୍ତୁ ସେଇଟା ପୁରା ନିଟଲି ଫେୟାରଲି ଗୋଟେ ସମସ୍ତଙ୍କ ପାଇଁ ସମାନ ହିସାବରେ ଏକ୍ଜାମ୍ ହେଉ, ସେଇଟା ଆମେମାନେ ଚାହୁଁଛୁ। କିନ୍ତୁ ଦେଖନ୍ତୁ, ସବୁ ଜିନିଷର ଗୋଟେ ପ୍ରୋଜ୍ ଆଣ୍ଡ କନ୍ସ ଅଛି, କିନ୍ତୁ ସେଇଟା ଗୋଟେ ଫେୟାରଲି ହିସାବରେ ହେଉ, ପ୍ରଶ୍ନପତ୍ର ଲିକ୍ ନ ହେଉ, ଏହା ଅନୁରୋଧ ରହିବ ସରକାରଙ୍କୁ ସମସ୍ତଙ୍କ ପାଇଁ।